ଆଜ୍ଞା, ଏଠି ଆମର ଅଫିସର ଯିଏ ନୂଆ ଆସିଛନ୍ତି, ସିଏ ମାନେ ଫାଇଲର ଦାୟିତ୍ୱ କିଛି କିରାନୀମାନଙ୍କୁ ନ ଦେଇ ନିଜେ ଆଉଟସୋର୍ସିଂ ଷ୍ଟାଫ୍ଙ୍କ ଦ୍ୱାରା ଫାଇଲ୍ ପୁଟଅପ୍ କରି ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛି, କଲେକ୍ଟର ADM ପାଖକୁ ଯାଉଛି, ସେତେବେଳେ ଆମକୁ କିରାନୀମାନଙ୍କୁ ନେଇକି ସେଠି ଅପଦସ୍ଥ କରୁଛନ୍ତି।
ତ କ'ଣ ହେଇଛି ନିକଟରେ କିଛି?
କିଏ ସେ ଅଫିସର କିଏ?
ଅର୍ପିତା ପ୍ରିୟଦର୍ଶିନୀ।
ଏବେ ନିକଟରେ କ'ଣ ଘଟଣା ଘଟିଲା ଅଫିସରଙ୍କ ପାଖକୁ ନେଇ?
କ'ଣ ଅଛି?
ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ADMଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ, କହିଲେ ADM ଡାକୁଛନ୍ତି ଆସନ୍ତୁ। ଡାକିଲା ପରେ ADM ମୋତେ କହିଲେ ବସ୍ ଉଠନ୍ତୁ ବୋଲି।
କୋଉ ADM କିଏ?
ADM Sachidananda Sahu.
ତ ଆପଣଙ୍କୁ ବସଉଠ କରେଇଲେ
କ'ଣ କହିଲେ? କ'ଣ ପଚାରିଲେ?
କହିଲେ ତୁମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତୁମେ ବସ୍ ଉଠ ହୁଅନ୍ତୁ।
କେଉଁ ଜାଗାରେ?
କଲେକ୍ଟରେଟ୍ ADMଙ୍କ ଇଲେକ୍ସନ୍ ଅଫିସ୍ ଚାମ୍ବର ଭିତରେ।
ତାଙ୍କ ଚାମ୍ବର ଭିତରେ?
ତାପରେ କ'ଣ କଲେ?
ବସ୍ ଉଠ ହେଲି ଆଜ୍ଞା, ଆଉ
କେତେ ଥର?
କେତେ ଥର?
2 ଥର 3 ଥର ହେଇଛି।
ଆଉ କିଏ ସେଠି ଉପସ୍ଥିତ ଥିଲେ?
କାନ ଧରିକି?
ଆଉ ସେଠି ତାଙ୍କ ସେକ୍ସନରେ ସମସ୍ତେ ଉପସ୍ଥିତ ଥିଲେ,
ଆଉ ଆପଣଙ୍କର ମ୍ୟାଡ଼ାମ୍ ଥିଲେ?
ଆମ ମ୍ୟାଡ଼ାମ୍ ବି ଥିଲେ।
କ'ଣ କହିଲେ?
ସେ କିଛି କହିନାହାନ୍ତି, ଠିଆ ହେଇଥାନ୍ତି ଆଉ ଡାକିକି।
ଏବେ ଏଠି ଗୋଟେ କଥା ଉଠୁଛି ଯେ ଆପଣଙ୍କର ଏଠି ଗୋଟେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଆପଣଙ୍କ ସମ୍ମାନ ହାନି ହେଉଛି, ତାକୁ ନେଇ କ'ଣ ଆପଣ ଆଗକୁ ଚିନ୍ତା କରୁଛନ୍ତି?
ନିଜର ସମ୍ମାନ ହାନି ହେଉଛି। ଆଉ ମୁଁ ଆମ ସଂଘରେ ବି ଜଣେଇଛି। ତାପରେ ନିଜେ କ'ଣ ପଦକ୍ଷେପ ନେବି ଆଉ କରିବାକୁ।
ସଂଘରେ କ'ଣ, ସଂଘ କର୍ତ୍ତୃପକ୍ଷ କ'ଣ କହିଲେ?
ସଂଘ କର୍ତ୍ତୃପକ୍ଷ କହିଛନ୍ତି ଆମେ 5ଟା ବେଳକୁ କଲେକ୍ଟରଙ୍କୁ ଯାଇକି ଭେଟିବୁ, ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ।
ଆଚ୍ଛା, ଆପଣ ନିଜେ ବ୍ୟକ୍ତିଗତ ଭାବେ କଲେକ୍ଟରଙ୍କୁ ଭେଟିଲେ?
କଲେକ୍ଟରଙ୍କୁ ଯାଇଥିଲି ଭେଟିବାକୁ, କଲେକ୍ଟର ନାହାନ୍ତି, ଯାଇଛନ୍ତି କୁଆଡ଼େ, ଗୋଟେ ବେଳକୁ ଯାଇକି ଭେଟିବାକୁ କହିଛନ୍ତି।
ଆଚ୍ଛା, ଯେଉଁ ରୁମ୍ରେ ଆପଣଙ୍କୁ ଉଠ ବସ କରାଇଲେ,
କ'ଣ
ଆଜ୍ଞା ଆଜ୍ଞା ଆଜ୍ଞା, CCTV ବି ଅଛି, ଆପଣ ଫୁଟେଜ୍ ବି ଦେଖିପାରିବେ।
ସେଠି CCTV କିଛି ଅଛି? କ'ଣ ଅଛି ସେଟା କୁହନ୍ତୁ।
କ'ଣ କାରଣ, ମୁଖ୍ୟ କାରଣ କ'ଣ ଆକ୍ଚୁଆଲି?
ମୁଖ୍ୟ କାରଣ ଏଠି କିରାନୀମାନଙ୍କୁ ହତାଦର କରାଯାଉଛି, ମାନେ କିଛି ଫାଇଲ୍ ନ ଦିଆଯାଇ ଆକାଉଣ୍ଟ ସେକ୍ସନ କିଛି ବି, ଇଭିନ୍ ମେଲ୍ ID ବି ତାଙ୍କ ପାଖରେ।
ହୁଁ ହୁଁ
ସେ ଆସିଲା ଦିନଠୁ କେହି, ମୁଁ ନିଜେ ବଡ଼ବାବୁ ନିଜେ ତ କାହାକୁ ଦେଉନାହାନ୍ତି ସେ ସବୁ।
ତ ଆପଣଙ୍କୁ କ'ଣ ଗୋଟେ ମେଣ୍ଟାଲି ହାରାସ କରୁଥିଲେ ଆଗରୁ ଯେଉଁ ମ୍ୟାଡ଼ାମ୍?
ମେଣ୍ଟାଲ ତ ଅନେକ ଥର ଆଗରୁ ହାରାସ କରିଛନ୍ତି।
ହୁଁ ହୁଁ ଏମିତି ଆପଣଙ୍କୁ ଏକା ନା ଅନ୍ୟ କୋଉ କର୍ମଚାରୀଙ୍କୁ ଏମିତି?
ସମସ୍ତଙ୍କୁ ଆଜ୍ଞା।
ସେ ପୂର୍ଣ୍ଣ ବାକ୍ୟରେ ତ ସେମିତି ସବୁ କର୍ମଚାରୀ?
ଆଜ୍ଞା, ସବୁ କର୍ମଚାରୀଙ୍କୁ,
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ,
ସବୁ କର୍ମଚାରୀଙ୍କୁ ବି ଏମିତି ହଇରାଣ କରୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ।
ନ୍ୟାୟ ନ ମିଳିଲେ?
ମୋତେ ନ୍ୟାୟ ନ ମିଳିଲେ ପରବର୍ତ୍ତୀ ପଦକ୍ଷେପ ଯାହା ନେବି ଆଉ।